ଲଘୁଚାପ ଜନିତ ଲଗାଣ ବର୍ଷାରେ ଉପରମୁଣ୍ଡ ଅବବାହିକା ଛତିଶଗଡ଼ରେ ପ୍ରବଳ ବର୍ଷା କାରଣରୁ ହୀରାକୁଦର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ହୀରାକୁଦରୁ 44ଟି ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ନିଷ୍କାସିତ ହେଉଛି, ଯାହାଦ୍ୱାରା ମହାନଦୀରେ ବଡ଼ ଧରଣର ବନ୍ୟା ପରିସ୍ଥିତି ଆକଳନ କରାଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳି ଦେଇ 9 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରଭାବିତ ହେବ ବୋଲି ଧାର୍ଯ୍ୟ କରାଯାଉଛି। ଯେହେତୁ ଆହୁରି 4 ଦିନ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ତେଣୁ ମହାନଦୀରେ ବଡ଼ ଧରଣର ବନ୍ୟା ଆସିବାର ସମ୍ଭାବନା ଅଧିକ ରହୁଛି। ଗୋଟିଏ ପଟେ କରୋନା ମହାମାରୀ ଲୋକମାନଙ୍କୁ ରୋଜଗାର ଶୂନ୍ୟ କରିଦେଇଥିବା ବେଳେ ଅନ୍ୟପଟେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଲୋକମାନଙ୍କ ପାଇଁ ଦୁର୍ଦ୍ଦଶା ପରିସ୍ଥିତି ସୃଷ୍ଟି କରିଛି। ଏଭଳି ସଙ୍କଟ ସମୟରେ ଚାଷୀ କୂଳ ଏକ ପ୍ରକାର ହତାଶ ହୋଇପଡ଼ିଛନ୍ତି। କ୍ଷେତରେ ଅସୁମାରୀ ଫସଲ ଯେତେବେଳେ ବନ୍ୟାର କରାଳ ଗର୍ଭରେ ଲୀନ ହୋଇଯିବା ସମୟରେ ଉପନୀତ ହୋଇଛି, ସେତେବେଳେ ଚାଷୀକୂଳ ମୁଣ୍ଡରେ ହାତ ଦେବା ଭଳି ସମସ୍ୟା ସୃଷ୍ଟି କରିଛି। କାରଣ ଚାଷୀର ବର୍ଷକର ଦାନା ଭୟଙ୍କର ବନ୍ୟା ଛଡ଼ାଇ ନେଇଛି। ମୋଟାମୋଟି ଭାବରେ କହିବାକୁ ଗଲେ ଏଭଳି ବନ୍ୟା ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। 2020 ମସିହା ଏକ ପ୍ରକାର ଅଭିଶାପ ସଦୃଶ ଓଡ଼ିଶାର ଲୋକମାନଙ୍କ ପ୍ରତି ପାଇଁ। ଏମିତି ଏକ ସଙ୍କଟ ସମୟରେ ସରକାର ଚାଷୀମାନଙ୍କ ପାଖରେ ଠିଆ ହୋଇ ସେମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ବୁଝି ସେମାନଙ୍କୁ ସହାୟତାର ହାତ ବଢ଼ାଇଲେ ଚାଷୀକୂଳ ସେମାନଙ୍କ ପରିବାର ମୁହଁରେ ହସ ଫୁଟାଇ ପାରିବ। କଟକ ଜିଲ୍ଲାରୁ ମାୟାଧର ରଥଙ୍କ ରିପୋର୍ଟ, ଓମକାର ଟିଭି।